ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ କଣିହାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବଜ୍ରକୋଟଠାରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳା, ଯୁବକ ଅଂଶଗ୍ରହଣ କରି 15 କିଲୋମିଟର ରାସ୍ତା ପଦଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ କଣିହାଁ ବ୍ଲକ କଂଗ୍ରେସ କମିଟିର ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ, ଫକୀର ସାମଲ, ଅନୁଗୋଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ବହୁତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦେଶର ହିତ ପାଇଁ କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେବାକୁ ଜନସାଧାରଣଙ୍କୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ପ୍ରମୁଖ ନେତୃବୃନ୍ଦଙ୍କ ତତ୍ତ୍ୱାବଧାନରେ ପଦଯାତ୍ରା ବଜ୍ରକୋଟଠାରୁ ଆରମ୍ଭ ହୋଇ ରେଙ୍ଗାଲି ଗାଁ ପରିକ୍ରମା କରି ରେଙ୍ଗାଲି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲା।
ଇଏ ହେଉଛି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ମଧ୍ୟ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା କ୍ଷେତ୍ରର ବଜ୍ରକୋଟ ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଚାରୋଟି ପଞ୍ଚାୟତକୁ ଆମେ ଅତିକ୍ରମ କରିବୁ ଏବଂ ଜନସାଧାରଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବୁ ଯେ ଯେ କଂଗ୍ରେସର ଆବଶ୍ୟକ କ'ଣ।
କ'ଣ ମୁଦ୍ଦା ରଖିବେ
ଭାରତବର୍ଷରେ କଂଗ୍ରେସ ଦଳ ଗୋଟେ ସଂଘର୍ଷରୁ ସୃଷ୍ଟି ହେଇଥିଲା, ଯେଉଁ ଜନ ଆନ୍ଦୋଳନରୁ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ସେଇ ଆନ୍ଦୋଳନ ଗୋଟିଏ ନୂତନ ରୂପରେ ସାମାଜିକ ସଂସ୍ଥାକୁ ବଞ୍ଚାଇ ରଖିବା ଏବଂ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ କିଭଳି ଭାବରେ ବଜାୟ ରଖାଯିବ, ସେହି କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବିଜେଡ଼ି ବିଜେପି ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ମୋଦି ଏବଂ ନବୀନ ପଟ୍ଟନାୟକ, ଏ ଉଭୟ ସରକାର ସାରା ଦେଶ ପାଇଁ ଆଜି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଜନସାଧାରଣ ଏଥିରେ ଅତିଷ୍ଠ ହୋଇଯାଇଛନ୍ତି। ସେ ବାର୍ତ୍ତାକୁ ନେଇ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ କଂଗ୍ରେସର ବାର୍ତ୍ତା, ଯେ କଂଗ୍ରେସ କାହିଁକି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଜନପ୍ରିୟ ନେତା ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ଆଦୃତ ହୋଇପାରିଛି, ସେ କାର୍ଯ୍ୟକ୍ରମକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।